ମୁଁ ତ କହିବି, ଯାହା ହଉ ଏତେ ବର୍ଷ ବିତିଗଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ବହୁତ ଖୁସି ଲାଗିଲା। ତାପରେ ଆଜି ଯେଉଁ ଏଇ ଦିବସକୁ ସିନେମା ଦିବସ ବୋଲି ଯେଉଁ କରାଯିବ ବୋଲି କୁହାହେଲା, ଚଳଚ୍ଚିତ୍ର ଦିବସ, ତ ସେଇଟା ଶୁଣିକି ଆହୁରି ଖୁସି ଲାଗିଲା। କିଏ ତ ଜଣେ ଆଗକୁ ଯିବ ନା କିଛି କରିବା ପାଇଁ, ତ ଆମ ସମସ୍ତଙ୍କ ସହଯୋଗ ରହିବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ଆସିଲୁ ଆଉ ଯାହା ବି କରିବାକୁ ଚେଷ୍ଟା ହେଲା, ବହୁତ ସୁନ୍ଦର ଲାଗିଲା। ଆଉ କଥା ରହିଲା ଓଡ଼ିଆ ଫିଲ୍ମ କଥା। ଓଡ଼ିଆ ଫିଲ୍ମ ପରିବର୍ତ୍ତନ ଅନୁସାରେ ସବୁ ବଦଳିଯାଏ। ଆମେ ମଣିଷ ଯେମିତି, ମଣିଷ ଯେମିତି ଜନ୍ମ ନେଉଛେ, ତାପରେ ଜେନେରେସନ୍ ତାପରେ ଜେନେରେସନ୍ ବଢ଼ି ଚାଲିଛି। ତ ସେଇଭଳି ଆମ ସିନେମା ଯେବେଠୁ ଆରମ୍ଭ ହେଇଥିଲା, ସୀତା ବିବାହଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ମାନେ କ୍ୟାରେକ୍ଟର, ହିରୋ ମାନେ ଜେନେରେସନ୍ ୱାଇଜ୍ ବି ଚେଞ୍ଜ ହେଇ ଚାଲିଛନ୍ତି, ସିନେମା ବି ଚେଞ୍ଜ ହେଇ ଚାଲିଛି। ସେମିତି ପରିବେଶ ଆଉ ପରିସ୍ଥିତି ଅନୁସାରେ ସବୁବେଳେ ସବୁ ଜିନିଷ ବଦଳି ଚାଲିଛି। ବଦଳି ଚାଲିବି କି ଆମ ଓଡ଼ିଆ ଫିଲ୍ମ ତାର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ରଖିଛି, ରଖିକି ଆଟଲିଷ୍ଟ 89 ଇୟର୍ସ ଯେଉଁ କହୁଛୁ ଆମେ, 90 ବର୍ଷ ପଦାର୍ପଣ କଲାଣି। ତ ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଆମେ ଏଇ ପରିବାର, ଏଇ କଳାକାର ପରିବାରରେ ଜନ୍ମ ହେଇକି ଆଜି ପର୍ଯ୍ୟନ୍ତ ଚାଲି ଆସିଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁ କଳାକାରମାନଙ୍କୁ ଅନୁରୋଧ, ଏମିତି ସବୁ କଳା ସହିତ ଜଡ଼ିତ ହେଇକି ବଞ୍ଚି ରୁହନ୍ତୁ ଆଣ୍ଡ ସମସ୍ତେ ମିଶିକି କିଛି କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ଆଉ ଭଲ ଖରାପ ଭିତରେ ସବୁବେଳେ ପ୍ରଭେଦ ଥାଏ। ଖରାପ ଜିନିଷଟା ଆମେ କେବେ କହିବାନି, ଚେଷ୍ଟା କରିବା ଜିନିଷଟାକୁ କେମିତି ଭଲ କରିବା ବୋଲି। ଆମେ ଯଦି ଖରାପ କହିବା, ତାହେଲେ ଜିନିଷଟା ଖରାପ ହେଇକି ଯିବ। ମୁଁ ଜାଣିବା ଭିତରେ କିଛି ଜିନିଷ ଖରାପ ହେଇନି ଆଜି ପର୍ଯ୍ୟନ୍ତ। ଖାଲି ମନର ଭାବନା ଅନୁସାରେ ଆମେ ଯଦି ଗୋଟେ ଜିନିଷକୁ ଦେଖିକି ଚେଷ୍ଟା କରିବା ଯେ ସେଟା କ'ଣ ହେଇଛି, କ'ଣ ନାହିଁ, ଏଇ ଜିନିଷଟା ଯଦି ଏମିତି ଟିକେ ଇସ୍ୟୁ ହେଲା, ତାକୁ କେମିତି ଭଲ କରିହେବ, ତ ସେଇ ଜିନିଷଟା ଭାବିଲେ ସବୁବେଳେ ଭଲ ଜିନିଷ ହବ। ଆଉ ଭଲ ହେଇ ହେଇ ସତରେ ଆଜି ଏଇ ଯେଉଁ ଜେନେରେସନ୍ ଫିଲ୍ମ ଏବେ ସବୁ ନୂଆ ନୂଆ କାହାଣୀକୁ ନେଉଛି, ବହୁତ ଭଲ ହେଉଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ସିନେମାକୁ ଭଲ ପାଏ, ଆମ ଓଡ଼ିଆ ସଂସ୍କୃତିକୁ ଭଲ ପାଏ। ତ ସେଥିପାଇଁ ସବୁ ଓଡ଼ିଆ ଫିଲ୍ମ ଦେଖେ ସମୟ ବାହାର କରି। ଯେତେ ମୋବାଇଲ ଯୁଗ ହଉ କି ଯାହା ହଉ, କିନ୍ତୁ କୋଉଟା କେତେବେଳେ କୋଉଠି କ'ଣ କରିବା କଥା, ସେଇଟା ଭଗବାନ ଆମକୁ ମଣିଷ ହିସାବରେ ଜନ୍ମ ଦେଇଛି ମାନେ ଆମେ ସେଇଠି ବୁଝିବା କଥା। ସିନେମାଟା ମୋବାଇଲ ଦେଖିକି ସମୟ ଯାଏନି। ସିନେମା ହଲ୍କୁ ଗଲେ ତାର ମଜା ଅଲଗା ଥାଏ। ତ ସେଇ ଗୋଟିଏ ହଲ୍କୁ ଗଲେ ନା, ତା ଭିତରେ ବହୁତ କାହାଣୀ ଅଛି ଲେଖା। ଗୋଟେ ସିନେମା ଗୋଟେ ପ୍ରଡ୍ୟୁସର କରୁଛି, ସେ ପଇସା ଖର୍ଚ୍ଚ କରୁଛି, ଗୋଟେ ଡିରେକ୍ଟର, ତା ସାଙ୍ଗରେ ବହୁତ ପରିବାର ଜଡ଼ିତ ଅଛନ୍ତି ଯେଉଁମାନେ କି ତ ଚଳୁଛନ୍ତି। ତ ଆମେ ସେମିତି ବହୁତ ସଉକ କରୁଛେ, ମୋବାଇଲ ଦେଖି ସବୁ କରୁଛେ, ବଟ୍ ଗୋଟେ ସିନେମା ହଲ୍କୁ ସିନେମା ଦେଖିବାକୁ ଗଲେ ଆମର ମନର ରିଲାକ୍ସେସନ୍ ଆଣ୍ଡ ବହୁତ ଭଲ, ତା ସାଙ୍ଗରେ ବହୁତ ଭଲ କାମ କରିବା, ଗୋଟେ ହଲ୍ ମାଲିକକୁ ବଞ୍ଚେଇବା, ତା ସାଙ୍ଗରେ ସିନେମା ଯେମିତି ଭଲ ହେଲା କି ତା ଦେହରୁ କିଛି ପ୍ରଫିଟ୍ ହେଲା, ଆମ ଯେଉଁ ସିନେମା ପ୍ରଡ୍ୟୁସରଠୁ ଆରମ୍ଭ କରି ଯେଉଁ ଟେକ୍ନିସିଆନ୍ ଦ୍ୱାରା ଯେତେ ଲୋକମାନେ କାମ କରୁଛନ୍ତି, ସେମାନେ ବି ତା ଦେହରେ ବଞ୍ଚୁଛନ୍ତି। ତ ଆମେ ଭଗବାନ ଆମକୁ ଯେଉଁ ମଣିଷ କରିକି ଜନ୍ମ ଦେଇଛି ନା, ଆମର କିଛି କର୍ତ୍ତବ୍ୟ ଅଛି କରିବାକୁ। ତ ସେ କର୍ତ୍ତବ୍ୟରୁ ଆମେ କେବେ ଭୁଲିବାନି। ସବୁବେଳେ ଯାହା ଇଚ୍ଛା ହେଉଛି ତା କଲେ ହେବନି। ଆମ ନିଜର କର୍ତ୍ତବ୍ୟଟା କେମିତି କ'ଣ, କେଉଁ ସୋସାଇଟିକୁ କ'ଣ ଦେବା, ସେଇଟା ଜାଣିବା ଦରକାର। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି, 90 ବର୍ଷରେ ପହଞ୍ଚିଲାଣି। ତ ଆପଣଙ୍କ ସହଯୋଗ ବହୁତ ଅଛି ବୋଲି ଏତିକି ବାଟ ଗଲାଣି। ସେଥିପାଇଁ ମୁଁ କାହାକୁ ଦୋଷ ଦେବିନି। ତଥାପି ସମସ୍ତେ ଏକାଠି ହେବା, ଆମ ଓଡ଼ିଶା, ଆମ ଓଡ଼ିଆ ସିନେମା, ଆମ ଓଡ଼ିଆକୁ ବଞ୍ଚେଇବା। ବହୁତ ଭଲ କଥା, କାହିଁକିନା ଆମ ପୂର୍ବପୁରୁଷମାନେ ଯେଉଁ ମହାନ ମହାନ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ତାଙ୍କ ନାଁରେ ନାମିତ କରି ଯଦି ଆମେ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବା, ତାହେଲେ ବହୁତ ଭଲ। ଆଣ୍ଡ ମୁଁ ଭାବୁଛି ଆମ ଓଡ଼ିଶାର କଳା ତ ବହୁତ ମହାନ, ସେଟା କେହି କହିପାରିବେନି ଯେ ଆମ ଓଡ଼ିଶାରେ କେତେ ପ୍ରାଚୁର୍ଯ୍ୟ, କଳା, ନୈପୁଣ୍ୟ ଭର୍ତ୍ତି ହେଇକି ଅଛି। ଆଉ ଆମର ଏତେ ମହାନ ମହାନ ବ୍ୟକ୍ତିତ୍ୱ, ତାଙ୍କ ଉପରେ ନେଇକି ଆଜିକାଲି ଆମର ସବୁ ସିନେମା ବି ହେଉଛି। ଆଉ ଲୋକମାନେ ଜାଣିବା ଦରକାର, ଆମ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଏଇ ଯେଉଁ ସିନେମା ଦିବସ କରାହେଲା ନା, ୟା ଉପରେ କୁହାହେଲା, ସେମିନାର ହବ, ଏଇ ଗୋଟେ ଦିନ ଆୱାର୍ଡ଼ ଶୋ ହବ, ସବୁ ହବ। ତ ଏଇ ଜିନିଷଟା ଆଗକୁ କେମିତି ସମସ୍ତେ ଜାଣିବେ, ଏହାର କେମିତି ପ୍ରଚାର ପ୍ରସାର ହବ, ଆମ ସମସ୍ତଙ୍କ ସହଯୋଗ ନିହାତି ଦରକାର।